ଯୋଜନା ଯେ କୋଷକ ସାର, ପଦ୍ମବନେ ବାସ କରି ଥାଉ ନିରନ୍ତର। ଶ୍ରୀକୃଷ୍ଣ ଯାହାର ବିଷ ସହି ନ ପାରିଲେ, ମୁଁ କିସ ସହିବି ସୁରେନ୍ଦ୍ର ମାଝି କହିଲେ। ବୋଲ ଶଶିଧର ଶୂଳପାଣି ଜୟ ଜୟ, ଭୋଲା ବାବାଙ୍କର ଜୟ ହେଉ। ଆଗୋ ମା ମାନେ, ସମସ୍ତଙ୍କୁ ଦେଖେଇବି, ନିଜ ନିଜ ଜାଗାରେ ବସିଯାଅ ମା, ଗୋଟି ଗୋଟି କରି ସବୁ ଦେଖେଇବି। ଆପଣମାନେ ଠିଆ ଉଠନ୍ତୁ ନାହିଁ। ଏଥର ମୁଁ ମୋ ବାବାଙ୍କୁ ଦେଖେଇବି। ଦେଖେଇବା ପୂର୍ବରୁ ଆପଣମାନେ ଦର୍ଶନ କରିଦେବେ ମା।
ସୁବର୍ଣ୍ଣର ନାଗ ଆପଣମାନେ ତିନି ପୁରରେ ଖୋଜିଲେ ମଧ୍ୟ ପାଇବେ ନାହିଁ। ଆପଣଙ୍କ ସହରରେ ଏଭଳି ସୁବର୍ଣ୍ଣର ସର୍ପ ମିଳିବ ନାହିଁ ମା। ଦେଖିଲ ତ ମା?
ସୁନ୍ଦର ଦେଖାଯାଉଛି।
ସତ କହୁଛ ମା?
ହଁ।
ଆହା।
କେଲୁଣି ମା।
ସମସ୍ତ ଭାଇଙ୍କୁ ଅନୁରୋଧ, ଦୟାକରି ବସି ପଡ଼ନ୍ତୁ। ନାଟକଟି ଆଉ ଆଗକୁ ଅଛି, ଆପଣମାନେ ଦେଖିବାକୁ ପାଇବେ, ତେଣୁ ଧୈର୍ଯ୍ୟର ସହିତ ବସି ପଡ଼ନ୍ତୁ। ଆଉ ଅନେକ କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିବେ। ତେଣୁ ମୁଁ ନିବେଦନ କରୁଛି, ଆପଣମାନେ ଦୟାକରି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ଆଗୋ କେଲୁଣି ମା।
ଦର୍ଶକ ବନ୍ଧୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ଆମର ଗୀତିନାଟ୍ୟର ଷ୍ଟୋରିଟା ଆରମ୍ଭ ହେଉଛି। ଷ୍ଟୋରି ଶୁଣନ୍ତୁ, ଦେଖିବେ, ସାପ ଦେଖିବେ। ଆମେ ସାପ ଦେଖେଇକି ଯିବୁ। ବସନ୍ତୁ, ନିଜ ଜାଗାରେ ବସି ପଡ଼ନ୍ତୁ, ସାପ ନିଶ୍ଚୟ ଦେଖିବେ। ଯେତେ ସେଲ୍ଫି ନେବାର ଅଛି ସେଲ୍ଫି ନେବ ସାପ ସହିତ, କିନ୍ତୁ ଷ୍ଟୋରିଟାକୁ ସରିବାକୁ ଦିଅ।
କେଲୁଣି ମା, ସେଇ ସୁବର୍ଣ୍ଣ ନାଗଟା ମୋତେ ଦେଇପାରିବ? ସେଇ ସୁବର୍ଣ୍ଣ ନାଗ ବଦଳରେ ଆପଣ ଯାହା ମାଗିବେ ମୁଁ ତାହା ହିଁ ଦେବି।
ଇଏ ମା, ଦେଖିଲ, ମହାରାଜା କହୁଛନ୍ତି ସେଇ ସୁବର୍ଣ୍ଣକୁ ମତେ ଦେଇଦିଅ, କିନ୍ତୁ ମୁଁ ସବୁ ସର୍ପ ଦେବି ମା, ଏଇ ସୁବର୍ଣ୍ଣର ସର୍ପ ଦେଇପାରିବିନି। ହଁ।
ଆଗୋ କେଲୁଣି ମା, ଆଗ କେଲୁଣି ଶୁଣ ମୋ ବାଣୀ, ଆଉ ନ କର ମନା। ମନା କରିଲେ ମୋ ମନ ଭଲେ ଥିଲେ ମାନେ ନା। ଏବେ ସେ ସାପଟି ମତେ ଦିଅ, ଯାହା ନେବୁ ପଛେ ତାହା ନିଅ। ଏବେ ସେ ସାପଟି ମତେ ଦିଅ, ଯାହା ନେବୁ ପଛେ ତାହା ନିଅ। ଯେବେଲୁ ସୁନାଏ ନାଗ ଦେଖିଛି, କାହିଁକି ମନରୁ ମୋ ନୁହେଁ ମୁରୁଛି। ଯେବେଲୁ ସୁନାଏ ମୁଁ ନାଗ ଦେଖିଛି, କାହିଁକି ମନରୁ ମୋ ନୁହେଁ ମୁରୁଛି। ଯାହା ମାଗିବୁ ତୁ ମାଗ, ମୋ ଆଶାକୁ ନ ଭାଙ୍ଗ। ଯାହା ମାଗିବୁ ତୁ ମାଗ, ମୋ ଆଶାକୁ ନ ଭାଙ୍ଗ, ନାଇଁ ବୋଲି ତୁ କହନା। ଆଗ କେଲୁଣି ଶୁଣ ମୋ ବାଣୀ, ଆଉ ନ କର ମନା। ମନା କରିଲେ ମୋ ମନ ଭଲେ ଥିଲେ ମାନେ ନା। ଏବେ ସେ ସାପଟି ମତେ ଦିଅ, ଯାହା ନେବୁ ପଛେ ତାହା ନିଅ। ଏବେ ସେ ସାପଟି ମତେ ଦିଅ, ଯାହା ନେବୁ ପଛେ ତାହା ନିଅ। ଆଗୋ କେଲୁଣି ମା।
ହଁ ଗୋ ମା।
ମତେ ଦିଅ ସେଇ ସୁବର୍ଣ୍ଣ ନାଗ। ଆପଣ ଯାହା ମାଗିବେ ମୁଁ ତାହା ଦେବି, ଅତୁଳ ସମ୍ପତ୍ତି ଦେବି।
ଦେଖିଲ।
ହ୍ୟାଲୋ, ଶବରୀ।
ସନ୍ତୁଷ୍ଟ ହୋଇ ଖଏରବାଲ ନିବାସୀ ହରିଶ୍ଚନ୍ଦ୍ର ପ୍ରଧାନୀ 20 ଗୋଟିଏ ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ, ଜୟ କରା।
କେଲୁଣି ମା।
ହଁ ଗୋ ମା।
ତାହେଲେ ଦେଇପାରିବ ସେ ସୁବର୍ଣ୍ଣ ନାଗ?
ଇଏ ମା, ଦେଖିଲ, ମହାରାଜା କହୁଛନ୍ତି ସେଇ ସୁବର୍ଣ୍ଣ ସର୍ପକୁ ମତେ ଦେଇଦିଅ। ଏ ମା, ମୁଁ କେମିତି ଦେଇଦେବି ମା? ଏଇ ସୁବର୍ଣ୍ଣ ନାଗଟା ମୋ ପୂର୍ବପୁରୁଷଙ୍କ ଅର୍ଜିତ ସମ୍ପତ୍ତି। ମୁଁ ଯଦି ମା ଆପଣଙ୍କୁ ଏଇ ସୁବର୍ଣ୍ଣର ସର୍ପ ଦେଇଦେବି, ତାହେଲେ ମୋ ପୂର୍ବପୁରୁଷଙ୍କ ଅଭିଶାପରେ ଜଲି ପୋଡ଼ି ଭସ୍ମ ହୋଇଯିବି। ନାଇଁ ମା।
କେଲୁଣି, କୁଟୁମ୍ବ ସୁଖରେ ଚଲିବେ ତୋର, ଦୁଃଖିନୀ ପଣ ତ ହୋଇବ ଦୂର। କୁଟୁମ୍ବ ସୁଖରେ ଚଲିବେ ତୋର, ଦୁଃଖିନୀ। କେଲୁଣି।
ହଁ ମା।
ଆଉ ଭାବନା ନ କରି ଦେଇଦିଅ ସେ ସୁବର୍ଣ୍ଣ ନାଗ।
ହେଲେ ମା, ମୁଁ ଗୋଟିଏ କଥା କହୁଅଛି ମା।
କେଲୁଣି।
ଆପଣ ଜଣେ ତ ରାଜା ଲୋକ ମା।
ହଁ।
ମୁଁ ଗୋଟିଏ ଭିକାରୁଣୀ ଶବରୁଣୀ ମା। ଆପଣ ଯେତେବେଳେ ଏତେ ନେହୁରା ହୋଇ କହୁଛନ୍ତି ସୁବର୍ଣ୍ଣ ସର୍ପ ମତେ ଦେଇଦିଅ, ଦେବି ମା। ହେଲେ ଗୋଟିଏ କଥା କହିବା କହୁଛି ମା, ଆପଣ ଯଦି ସେ କଥାରେ ରାଜି ହୁଅନ୍ତି ତାହେଲେ ମୁଁ ଦେଇପାରିବି ମା।
ତାହେଲେ କି କଥା କହିବା ପାଇଁ ଚାହୁଁଛନ୍ତି?
ନିଅ ନିଅ ହେ ମହାଭାଗ, ନିଅ ନିଅ ହେ ମହାଭାଗ, ସୁବର୍ଣ୍ଣ ନାଗ ମୋ ସୁବର୍ଣ୍ଣ ନାଗ, ନିଅ ନିଅ ହେ ମହାଭାଗ। ଏ ମା, ବନ୍ଧା ରଖିଥା କେବଳ ଗୋ, ବନ୍ଧା ରଖିଥା କେବଳ, ବନ୍ଧା ରଖିଥା କେବଳ ଗୋ, ବନ୍ଧା ରଖିଥା କେବଳ। ଏ ମା, ତିନି ଦିବସ ତିନି ଦିବସ ନିଆ ନିଅ ହେ ମହାରାଜ।
କାଳେ ଦେବି ଆଣି ମା, ସନ୍ଧ୍ୟା କାଳେ ଦେବି ଆଣି। ତୁମରି ଆଗ, ତୁମରି ଆଗ, ନିଅ ନିଅ ହେ ମହାଭାଗ। ମାତ୍ର 3 ଦିନ ଗତେ ଗୋ 300 ମୁଦ୍ରା ସାଥେ। ମାତ୍ର 3 ଦିନ ଗତେ ଗୋ 300 ମୁଦ୍ରା ସାଥେ। ବିଦାୟ ଦେବଟି ମତେ ଗୋ, ବିଦାୟ ଦେବଟି ମତେ। କହଇ କୁଞ୍ଜ, କହଇ କୁଞ୍ଜ, ନିଅ ନିଅ ହେ ମହାଭାଗ। ଏଥର ବୁଝିଲ ତ ମା, ମୁଁ ଆପଣଙ୍କୁ ବିକ୍ରି ହିସାବରେ ଦେଇପାରିବି ନାହିଁ ମା। ମାତ୍ର 3 ଦିନ ପାଇଁ ବନ୍ଧକ ହିସାବରେ ଦେଇପାରିବି। ଆଉ ଦିନ ଯାକ ମୁଁ ଭିକ୍ଷା କରି ଗ୍ରାମେ ଗ୍ରାମେ ବୁଲିବି ମା। ସନ୍ଧ୍ୟା କାଳ ହେଲେ ପୁଣି ଆପଣଙ୍କ ପାଖକୁ ଆଣିଦେବି ମା। ଏ କଥାରେ ଯଦି ଆପଣ ସହମତ।